ଏମିତି ହିଁ 24 ଆୱାର କାଟିବାକୁ ପଡ଼ିବ, କିଛି ନା କିଛି ଗୋଟେ କରିବାକୁ ପଡ଼ିବ। ଖାଇବା, ପିଇବା, ଶୋଇବା। ଫିଲହାଲ ଏମିତି ବି ସିଟ୍ ପଛକୁ କରିକି ବି ଆମେ ଶୋଇପାରିବା, କିଛି ଅସୁବିଧା ନାହିଁ। ତ ଶୋଇବାର ଟାଇମ୍ ହିଁ ଆସିନି, 6:35 ହେଇଛି। ଆଜିକା ରାତି ବାଲା ବ୍ଲଗଟା ବହୁତ ଭୟାନକ ହେଇପାରେ, ତ ସେଇପାଇଁ ଗୋଟେ ଲାଇକ୍ ଠକିବାକୁ ଭୁଲିବ ନାହିଁ। ଆମ ଘର ଲୋକ ବହୁତ ଡରି ଯାଇଛନ୍ତି, କଣ କରୁଛି, ଇଏ କରୁଛି, ସିଏ କରୁଛି, ଗାଡି ଭିତରେ ରହିକି ଏକୁଟିଆ। ବଟ୍ ମୁଁ ତାଙ୍କୁ ବୁଝେଇଦେଲି, ଜିନିଷରେ ଏକୁଟିଆ ହିଁ ଷ୍ଟ୍ରଗଲ କରେ, ଦିନେ ନା ଦିନେ ସକ୍ସେସରେ ପହଞ୍ଚିବ। ଗାଇସ୍, ଟାଇମ୍ ଦେଖ, ବର୍ତ୍ତମାନ ହେଇଯାଇଛି 6:30। ତ ମୁଁ ଏପର୍ଯ୍ୟନ୍ତ ମୋ କାର ଭିତରେ ଅଛି। ଦେଖ, କିଛି ଏମିତି ରହିଛି ବାହାର ଫୁଟେଜ। ଗାଡି ଷ୍ଟାର୍ଟ ଉପରେ ହେଇକି ଅଛି। ଦେଖ, ଟାଇମ୍ ଏବେ 12ଟା 24 ହେଇଛି। କାଉଣ୍ଟିଂ କଲେ, 24 ଆୱାର କଲେ, ବର୍ତ୍ତମାନ 12ଟା 24ରୁ, ମାନେ ଆଫ୍ଟରନୁନ୍ 12ଟା 24ରୁ କାଲି ଆଫ୍ଟରନୁନ୍ 12ଟା 24 ପର୍ଯ୍ୟନ୍ତ ମୁଁ ଚ୍ୟାଲେଞ୍ଜ କରିପାରିବି କି ନାହିଁ? କଣ ଗାଇସ୍, ତମର କନଫିଡେନ୍ସ ଲେଭେଲ କେତେ, ହାଇ ନା ଲୋ? ଚ୍ୟାଲେଞ୍ଜ ମୁଁ ସକ୍ସେସଫୁଲ ହେବି ନା ହେବିନି, ତଳେ କମେଣ୍ଟ କର। ନିହାତି ତଳେ କମେଣ୍ଟ ସେକ୍ସନରେ କମେଣ୍ଟ କରିବାକୁ ଭୁଲିବ ନାହିଁ। ମତେ ଲାଗୁଛି ମେ ବି କିଛି ଏଠି ଅଛି, ଝୋଲ ଝାଲ ଅଛି କିଛି। ଫ୍ରିକ୍ୱେନ୍ସି ବଢୁଛି। ଏଠି ଦେଖ, ଲେଫ୍ଟରେ ଦେଖ, ଲେଫ୍ଟରେ ମୋ ନିଜର ହିଁ ମାନେ ରିଫ୍ଲେକ୍ସନ। ସାଙ୍ଗମାନେ, ଜୟ ଜଗନ୍ନାଥ। Welcome back to the channel Model Sumi Odia Vlogs. ତ ବର୍ତ୍ତମାନ ଟାଇମ୍ ହେଇଛି 12ଟା 15 ମିନିଟ୍। ତ ମୁଁ ଆପଣମାନଙ୍କ ପାଇଁ ବ୍ଲଗ ସୁଟ୍ କରୁଛି। ତ ଗାଇସ୍ ଦେଖ, ଏଠି ମୋର ଆକ୍ସନ କ୍ୟାମ୍ ବି ରେଡି। ତ ଚାଲ, ଆଜି ଗୋଟେ ଚ୍ୟାଲେଞ୍ଜ ବ୍ଲଗ କରିବା। ତ ବର୍ଷା ଦିନ, କୁଆଡ଼େ ତ ଯାଇ ହଉନି, ତ ଆପଣମାନେ ବୁଝିପାରୁଥିବେ। I Hope. ଏ ବର୍ଷା ଏତେ ଜୋରେ, ପୁରା ବାତ୍ୟା ସତର୍କ, ସାଇକ୍ଲୋନ ଜାରି ହେଇଗଲାଣି। ତ ଗାଇସ୍ ଚାଲ, ଗାଡି ଭିତରେ ଗୋଟେ ଚ୍ୟାଲେଞ୍ଜ ଆମେ କରିବା। କେତେ ଘଣ୍ଟାର ଚ୍ୟାଲେଞ୍ଜ ଗାଡି ଭିତରେ ଆମେ କଟେଇବା, ତ ଚାଲ ଗାଇସ୍, ସବୁ ଲାଷ୍ଟରେ ତମେ ଜାଣିପାରିବ। ଏଇଟା ଆମର ଆକ୍ସନ କ୍ୟାମ୍, ଯୋଉଟା SJ Cam SJ6 Legend ଅଛି। ଚାଲ, ତାକୁ ଆମେ ଅନ୍ କରିଦବା। ପୁରା ମାଇକ୍ ସେଟଅପ୍ ପୁରା ରେଡି। ଦେଖ, ଓପନ ହେଇଗଲା SJ cam. Guys, ଚାଲ, ଏଥର ମାଡ଼ିଯିବା ଗାଡି ଆଡକୁ। ଗାଇସ୍ ଚାଲ, ଏ ଦେଖ, ଲାଇଟ୍ ଅନ୍ ହେଲା, ଲାଇଟ୍ ଅଫ୍ କରିଦେବା। ତ ଗାଇସ୍, ଫାଇନାଲି ଗାଡି ଭିତରେ ମୁଁ ଏଣ୍ଟ୍ରି ମାରିଲି। ତ ଚାଲ, ଆମେ ବର୍ତ୍ତମାନ ଏସି ଟିକେ ଅନ୍ କରିଦେବା। ଗରମ ଜୋରସେ ହେଲାଣି, ଗୁଳୁଗୁଳିଟା ଗାଇସ୍ ପ୍ରବଳ ଜୋରସେ ହଉଛି। ଦେଖ, ଆକ୍ସନ କ୍ୟାମ୍ ଏଠି ରେଡି। ତ ଏଠି ବି ଚାଲ ଆମେ ସେଟଅପ୍ କରିଦେବା। ଏଠି ଯୋଉ ମାଉଣ୍ଟ ଅଛି, ଆମେ ଏଠି ମୋବାଇଲକୁ ମାଉଣ୍ଟ କରିଦେବା। ଆମର RGB light mount ଅଛି। ଚାଲ, ହଉଛି ଗାଡିର ପାର୍କିଂ ପାଇଁ ଗୋଟେ ଟେଣ୍ଟ ଟାଇପର। ତ ଦେଖ, ଏମିତି କିଛି ତାର ରହିଛି। ଆମର ଏଠି ସାଇଡରେ ଦେଖ, ଗଛ ଫଛ ସବୁ କଟା ହେଇଯାଇଛି। ଗୋଟେ ଗ୍ୟାରେଜ ତିଆରି ହବ, କାହିଁକିନା ଗାଡିଟା ପୁରା ସୁରକ୍ଷିତ ରହିବ। ତ ଗାଇସ୍ ଚାଲ, ଏଥର ଗାଡି ଚାବି ଆମେ ଅନ୍ କରିବି, ଏସି ଟିକେ ଲଗେଇବା। ଦେଖ, ବହୁତ ଦିନ ହବ ବି କୁଆଡେ ବାହାର ଜାଗା ଯାଇନି। ଦେଖ, ତେଲ ଟୋଟାଲି ବହୁତ କମ ଅଛି, କୁଆଡେ ଗଲେ ତେଲ ପକେଇବାକୁ ପଡିବ। ତ ଚାଲ, ଏସି ଭେଣ୍ଟ ଗୁଡା ସବୁ ଓପନ କରିଦବା। ଏବେ ଚାଲ, ଗୋଟେ ଜୋରଦାର ଷ୍ଟାର୍ଟ ମାରିବା। ଦେଖ, ଏସି ଅନ୍। ପୁରା 4 ନମ୍ବର ପୁରା ଖେଳ। ବାସ୍, 2 ନମ୍ବର ମୋ ପାଇଁ କାଫି। ଚାଲ, ଆଜି ଗୋଟେ ଗାଡିର ଗୋଟେ ଚ୍ୟାଲେଞ୍ଜ କରିବା। ବହୁତ ଲୋକ ତ ବାହାର ୟୁଟ୍ୟୁବର ମାନେ ଚ୍ୟାଲେଞ୍ଜ କରୁଛନ୍ତି, 24 ଆୱାର ଚ୍ୟାଲେଞ୍ଜ। ତ ଆମେ ପାରୁଛ କି ନାହିଁ ଆମେ ଦେଖିବା। କଣ କଣ ଏଠି ଗାଡି ଭିତରେ ଆଭେଲେବଲ ଅଛି, କଣ କଣ ଇକ୍ୱିପମେଣ୍ଟ ନେଇକି ମୁଁ ବ୍ଲଗିଂ ଆଜି କରୁଛି, ତ ତମେ ମାନେ ଦେଖିଦିଅ। ଗାଡି ପୁରା ଚକାଚକ, ଗୋଟେ 2 ଦିନ ପୁରା ଧୋଇକି ମୁଁ ପୁରା ପଲିସ କରିଦେଇଛି। ତାର ଇଣ୍ଟେରିୟର ଗୁଡା, ଏକ୍ସଟେରିୟର ତ ସଫା ହେଇଯାଇଛି ଫିଲହାଲ ସାମ୍ପୁରେ। ତ ଏଠି ଦେଖ, ମୋର RGB light ଏଠି ରେଡି, କାହିଁକିନା ଦିନ ରାତି ସବୁବେଳେ ଏନି ଟାଇମ୍ ବ୍ଲଗ କରିହବ। ତ ଏପଟେ ଦେଖ, ମୋର SJ Cam SJ6 Legend ବି ରେଡି। ଏଟା ଦେଖ, ଇଏ ହଉଛି ମୋର ଗୋଟେ ଆକ୍ସନ କ୍ୟାମ୍। ଏଟା ମୋର second action cam, sorry, second ନୁହେଁ, ଥାର୍ଡ। ଫାର୍ଷ୍ଟ ଗୋଟେ ଅଲଗା ଗୋଟେ କିଣିଥିଲି ଏଭଳିଆ ଟାଇପର। Second DJI Osmo Pocket action camera purchase କରିଥିଲି, ଯୋଉଟା କି ମୁଭେବଲ ଇଟସେଲ୍ଫ। ଦେଖ, ଏଟାକୁ ଆମେ ଅନ୍ କରିବା। ଦେଖ, ଏହାର ସୁଇଚ୍ ଅଛି ଉପରେ। ଦେଖ, ଏଠି SJ camera branding. ଏଠି ଦେଖ, ଟାଇମ୍ ଦେଖେଇଲା, ମେମୋରି କେତେ ତାର ଫାଙ୍କା ଅଛି ଦେଖେଇଦେଲା, ସବୁ କିଛି ଆଭେଲେବଲ।
ତ ଏଟା ବି ଦେଖ, ଦି ତିନି ପ୍ରକାର ମୋଡ ଅଛି। ଏଟା ବି ୱାଇଡ ଏଙ୍ଗେଲ ଦେଖ, ଏଟା ସୁପର ୱାଇଡ ଏଙ୍ଗେଲ, 30 FPS ରେ ସୁପର ୱାଇଡ ଏଙ୍ଗେଲ ଚାଲିଛି। ତ ଏଠି ମୋର ଆଉ ଗୋଟେ ସେକେଣ୍ଡାରୀ ମୋବାଇଲ ଗୋଟେ ଅଛି। ଆଉ ତାପରେ ଏଟା ତ ଜାଣିଥିବ RGB light. Challenge ବଗେରା କରିବା ଚାଲ। ବହୁତ ଏକ୍ସାଇଟମେଣ୍ଟ ଆଜି ଫିଲ୍ ହେଲାଣି। ଦେଖ, ଟାଇମ୍ ଏବେ 12:24 ହେଇଛି। କାଉଣ୍ଟିଂ କଲେ 24 ଆୱାର କଲେ ବର୍ତ୍ତମାନ 12:24ରୁ, ମାନେ ଆଫ୍ଟରନୁନ୍ 12:24ରୁ କାଲି ଆଫ୍ଟରନୁନ୍ 12:24 ପର୍ଯ୍ୟନ୍ତ ମୁଁ ଚ୍ୟାଲେଞ୍ଜ କରିପାରିବି କି ନାହିଁ? କଣ ଗାଇସ୍, ତମର କନଫିଡେନ୍ସ ଲେଭେଲ କେତେ, ହାଇ ନା ଲୋ? ଚ୍ୟାଲେଞ୍ଜ ମୁଁ ସକ୍ସେସଫୁଲ ହେବି ନା ହେବିନି, ତଳେ କମେଣ୍ଟ କର। ନିହାତି ତଳେ କମେଣ୍ଟ ସେକ୍ସନରେ କମେଣ୍ଟ କରିକି ଭୁଲିବ ନାହିଁ। ତ ଚାଲ ବର୍ତ୍ତମାନ let's start challenge, ବର୍ତ୍ତମାନ ଷ୍ଟାର୍ଟ କରିବା। ତ ମୁଁ ଗାଧେଇ ପାଧେଇ ପୁରା ରେଡି, କିଛି ବି ଖାଇନି। ଆଉ ଖାଇବା ଜିନିଷ ବି ମାଗିବି ଏଇଠି, ମାନେ ମୋ ମାମା ଠାକୁ ଆଣିକି ମୋ ଗାଡି ଭିତରେ ଦେବେ, ମୁଁ ଗାଡି ଭିତରେ ହିଁ ଖାଇବି। ଆଉ ଆଜି ପାର୍ଟ 1 କିଛି ହାଫ୍ ଅପଲୋଡ କରିବି ରାତି ପର୍ଯ୍ୟନ୍ତ। ଆଉ ସେକେଣ୍ଡ ପାର୍ଟ ଯଦି ଜାଣିବା ପାଇଁ ଚାହିଁବ, ତାହେଲେ କମେଣ୍ଟ ସେକ୍ସନରେ କମେଣ୍ଟ କରିବ ଆଉ ଭିଡିଓକୁ ଫୁଲ ଭାବରେ ଏନ୍ଜୟ କରିବ। ଯଦି ହାଫ୍ ଭାବରେ ଦେଖିବ, ତାହେଲେ ମୁଁ ସେକେଣ୍ଡ ପାର୍ଟ ଅପଲୋଡ କରିବି ନାହିଁ। ଭିଡିଓକୁ ଦୟାକରି ଫୁଲ ଟୋଟାଲି ୱାଚ୍ କରିବ, ନିହାତି ଫୁଲ ଦେଖିବ। ଦେଖ, ଏଇଟା ଯୋଉ ବ୍ଲଗିଂ ମାଉଣ୍ଟ ଯୋଉଟା ଅଛି, କାର ମାଉଣ୍ଟ, ଏଟାକୁ ମୁଁ ସାଇଡରୁ ଘୁଞ୍ଚେଇ ଆଣିକି ଦେଖ ଏଇ ଜାଗାରେ ପ୍ଲେସ୍ କରିଦେବି, କାହିଁକିନା ଏଇ ଜାଗା ମୋ ପାଇଁ ବହୁତ ସୁଇଟେବୁଲ। ଏଠି ଫ୍ରଣ୍ଟ ଟୁ ଫ୍ରଣ୍ଟ ତମ ସହିତ କନଭରସେସନ ପୁରା ରେଡି ହବ। ତ ଚାଲ, ତାକୁ ମୁଁ ମୋ ମୁତାବକ ଦେଖିକି ମୁଁ ସେଟ୍ କରୁଛି। ଦେଖ, ଏଇଠି ମୁଁ ମାଉଣ୍ଟ କଲି। ଏଠି ଦେଖ, ଲକିଂ ସିଷ୍ଟମ ଲଗେଇଦେଲ, ପୁରା ସେଟ୍, ପୁରା ମାନେ ହଲିବାର ଚାନ୍ସ ହିଁ ନାହିଁ। ଦେଖ, ଏଟା କାଢିଲେ ଯାଇ ହଲିବ। ବାସ୍, ପୁରା ରେଡି, ସବୁ ଜିନିଷ ରେଡି। ଏଠି ଖାଲି ମାଉଣ୍ଟ ହବ, ଚ୍ୟାଲେଞ୍ଜ ଷ୍ଟାର୍ଟ ହବ। ଦେଖ, ବୋବୋ ବ୍ରାଣ୍ଡର ମସ୍ତ ମୁଁ ପରଚେଜ କରିଥିଲି, 1500 ଟଙ୍କା ପଡିଥିଲା। ତ ଦେଖ, ଏଟା ଓପନ ହେଲା, ଏମିତି ବନ୍ଦ ହେଇଯିବ। ଏମିତି ଓପନ କରିବ, ଏ ଦେଖ, ଏମିତି ମାଉଣ୍ଟ ହେଇଗଲା। ଏମିତି ଠକିନା ଗୋଟେ ସାଉଣ୍ଡ ଆସିବ, ଆବାଜ ଆସିବ। ପୁରା ରେଡି, ପୁରା ଫ୍ରଣ୍ଟ ଟୁ ଫ୍ରଣ୍ଟ କନଭରସେସନ। ଆଉ ଗୋଟେ ମଜାଦାର ଜିନିଷ ତମମାନଙ୍କୁ ଦେଖାଉଛି। ଏଇଟା ଦେଖ, ଟୋଟାଲି କ୍ଲିନ୍। ଏଠି ଆମ ଦେଖାଯାଉଛି ସାଇଡ୍ ଦେଖ। ତାପରେ ଆମେ ବ୍ୟାକ୍ ଗିୟର ପକେଇବା। ଦେଖ ଦେଖ, ଟୋଟାଲି ଆମ ଗେଟ୍ ଦେଖାଯାଉଛି। କ୍ୟାମେରା କ୍ୱାଲିଟି ଦେଖ, ମସ୍ତ ଅଛି କି ନାହିଁ, ନିହାତି କମେଣ୍ଟ ସେକ୍ସନ କମେଣ୍ଟ କରିବ। ଭଦ୍ରକରେ ମୁଁ ଲଗେଇଥିଲି। ଫିଲହାଲ ଗୋଟେ କ୍ୟାମେରା ମୋର ଖରାପ ହେଇଯାଇଥିଲା, ଭୁବନେଶ୍ୱରରେ ଲଗେଇଥିଲି। ଏଟା ସେକେଣ୍ଡଟା ମୁଁ ଭଦ୍ରକ କାର ଫ୍ୟାସନ ଯୋଉ ଅଛି, ସେଇଠି ମୁଁ ନୂଆ ଗୋଟେ କ୍ୟାମେରା ଲଗେଇଥିଲି। ଦେଖ। ତ ଗାଇସ୍, ଟାଇମ୍ ଏବେ 12:35 ହେଇଗଲାଣି। ତ ଚ୍ୟାଲେଞ୍ଜ ବର୍ତ୍ତମାନ ଷ୍ଟାର୍ଟ ହେଇସାରିଛି। ତ ଦେଖ, ଆଜି ହେଉଛି ଶନିବାର, 12:35, 6 ମେ। ତ ଦେଖ, ମୋର ସେକେଣ୍ଡାରୀ ଫୋନରେ ବି ଟାଇମ୍ ତମେ ମାନେ ଦେଖିପାରୁଥିବ, 12:35। ତ ବର୍ତ୍ତମାନ 12:35ରୁ ମୁଁ ମୋର ଚ୍ୟାଲେଞ୍ଜଟା ଷ୍ଟାର୍ଟ କରୁଛି। ବର୍ତ୍ତମାନ ଏଇଠି ବସିବି, ଏଇଠି ଖାଇବି, ଏଇଠି ପିଇବି, ସବୁ କିଛି ଏଇଠି କରିବି। ତମର ଗାଡି ଭିତରେ ହୋଲ ଚ୍ୟାଲେଞ୍ଜଟା ରହିବ। ତ ଚ୍ୟାଲେଞ୍ଜ ଗାଇସ୍ ସକ୍ସେସଫୁଲ ହେଇପାରିବି କି ନାହିଁ, ତମେ ମାନେ କମେଣ୍ଟ ସେକ୍ସନରେ କମେଣ୍ଟ କରିବ। ଆଉ ଭଲ ଲାଗିଲେ ମଡେଲ ସୌମ୍ୟ ଓଡ଼ିଆ ବ୍ଲଗ୍ସ ଚ୍ୟାନେଲକୁ ବହୁ ମାତ୍ରାରେ ସବସ୍କ୍ରାଇବ କରିବ, ଲାଇକ୍ କରିବ, ବେଲ୍ ଆଇକନକୁ ବଜେଇଦେବ। କାହିଁକିନା ଲାଇକ୍ ଆଉ ସବସ୍କ୍ରାଇବ ଆଉ କମେଣ୍ଟ ଆଉ ସେୟାର ସବୁଗୁଡ଼ା ତମ ହାତରେ, ମୋ ହାତରେ କିଛି ନାହିଁ, ସବୁଗୁଡ଼ା ତମ ହାତରେ। ତମେ ମାନେ ଅଡିଏନ୍ସ ମାନେ ଯେତେ ଭାବରେ ମୋ ଚ୍ୟାନେଲକୁ ସବସ୍କ୍ରାଇବ କରିବ, ସେୟାର କରିବ, ଲାଇକ୍ କରିବ, କମେଣ୍ଟ କରିବ, ସେତେ ଭାବରେ ମଡେଲ ସୌମ୍ୟ ଓଡ଼ିଆ ବ୍ଲଗ୍ସ ଚ୍ୟାନେଲ ଆହୁରି ଆଗକୁ ଯିବ। ତ ଆପଣମାନଙ୍କ ଭଲ ପାଇବା ବି ସେମିତି ଥାଉ। ଠିକ ଅଛି, ଚାଲ ବର୍ତ୍ତମାନ ଆମେ ଷ୍ଟାର୍ଟ ତ ହେଇସାରିଛି, କଣ କରିବା? ଚ୍ୟାଲେଞ୍ଜ ମୁଁ ଫାର୍ଷ୍ଟ ଟାଇମ୍ ଲାଇଫରେ କରୁଛି, 24 hour challenge in my car. Car ଭିତରେ 24 ଆୱାର ଚ୍ୟାଲେଞ୍ଜ ବହୁତ ୟୁଟ୍ୟୁବର ମାନେ କରୁଛନ୍ତି, ତ ମୋର ଫିଲହାଲ ଏଇଟା ଫାର୍ଷ୍ଟ ଟାଇମ୍ ପାଇଁ। ତ ଏଟା ମୁଁ ଅଟୋ ଫୋକସ୍ ମାରିଦେଇଛି। ଦେଖ, ବାହାର ଗୁଡା ସବୁ ବ୍ଲର ହେଇଯାଇଛି, କେବଳ ମୁଁ ହିଁ ଫୋକସରେ ଆସୁଥିବି। ଟାଇମ୍ ଏବେ 12:36। ମତେ ବର୍ତ୍ତମାନ କମ ସେ କମ 5-7 ଘଣ୍ଟା କେମିତି କଣ ବିତେଇବାକୁ ପଡିବ, ସେଟା ମତେ ଜାଣିବା ପାଇଁ ପଡିବ ଲାଇଫର ଫାର୍ଷ୍ଟ ଟାଇମ୍ ପାଇଁ। ବର୍ଷା ହେଲେ ପୁଣି ଅସୁବିଧା ହବ, କାହିଁକିନା ଗାଡି ସାଇଡ କରିବା ପାଇଁ ପଡିବ। ତ ବର୍ତ୍ତମାନ ପର୍ଯ୍ୟନ୍ତ ବର୍ଷା ହିଁ ହେଇନି, ଦେଖାଯାଉ କଣ ହଉଛି। ଗୋଟେ ମିନିଟ ବି କାଢିବା ବହୁତ କଷ୍ଟ। ଲୋକମାନେ କେମିତି କଣ 24 ଆୱାର ଚ୍ୟାଲେଞ୍ଜ କରୁଛନ୍ତି। ଖରା ଫିଲାଲ ଟିକେ ହେଲା। ଖରା ଗାଇସ୍ ଟିକେ ହେଲାଣି, ଗରମ ବି ଲାଗିଲାଣି ବହୁତ।
କ'ଣ କରିବା, କ'ଣ କରିବା, କେମିତି କ'ଣ ଟାଇମ୍ ପାସ୍ କରିବା? ଗାଡ଼ିରେ କେବେ ମୁଁ ଟାଇମ୍ ପାସ୍ କରିନି। ଦେଖ, ଖରା କେତେ ଜୋରସେ ହଉଛି। କାଚ ସାଙ୍ଗରେ ଟାଇମ୍ ପାସ୍। ଚାଲ, ଗୋଟେ କାମ କରିବା, ନନ୍ କପିରାଇଟ୍ ସଙ୍ଗ କିଛି ବଜେଇବା। ଟାଇମ୍ ଦେଖ, 12ଟା 42 ହେଇଗଲାଣି। ଆମେ କିଛି ନନ୍ କପିରାଇଟ୍ ସଙ୍ଗ ବଜେଇବା। ଫେଭରେଟ୍ ଗୀତ ବଜେଇବା, ଜାଣି କପିରାଇଟ୍ ପଡୁ କି ନ ପଡୁ, ଫେଭରେଟ୍ ଗୀତ ତ ଗ୍ୟାରେଣ୍ଟି ବାଜିବ। ବଜେଇବା, ଚାଲ ଚାଲ। କିଛି ଗୋଟେ ପୁରୁଣା ଗୀତ, ସରି, କପିରାଇଟ୍ ଗୀତ, ନନ୍ କପିରାଇଟ୍ ମ୍ୟୁଜିକ୍। ଦେଖ, ଏଗୁଡ଼ା ସବୁ ଆସିଲା non copyright music. Chill song ଗୋଟେ କଣ ବାହାରିଲା।
New Superstay Vinyl Ink Lip Color from Maybelline New York.
ସବୁଆଡେ advertise, guys. Advertise का जमाना है।
Instant shine color that lasts up to 16 hours. No smudge, no transfer.
YouTuber ମାନେ ଆଡଭର୍ଟାଇଜ ବହୁତ ପଇସା କମାଉଛନ୍ତି, ବହୁତ ପଇସା।
Just shake, swipe, and go.
ଯାହାର ମନିଟାଇଜେସନ ହେଇଯାଉଛି, Add run ହଉଛି।
Superstay Vinyl Ink Lip Color from Maybelline New York.
ଏଟା ଗୋଟେ ଗାଇଜ କଣ ଚିଲ୍ ସଙ୍ଗ। ଦେଖାଯାଉ ମୁଡ କୁ କେତେ ଭାବରେ ଚିଲ୍ କରିପାରୁଛି ଏଇ ସଙ୍ଗ ଟା। ଲାଇଟ୍ ସର୍ଟେଜ ଟିକେ ହଉଛି, କାହିଁକିନା ବର୍ଷା ୱେଦର ପୁରା ହେଇଛି। ତ ଗାଇଜ, ତମେ ଟିକେ ଚଳେଇଦବ। ଟୋଟାଲି ସୂର୍ଯ୍ୟ କିରଣ ପଡୁନି, ଟୋଟାଲି ବ୍ୟାକଗ୍ରାଉଣ୍ଡ ଟିକେ ଅନ୍ଧାରିଆ ହେଇଯାଉଥିବ, ବଟ୍ ଚଳେଇଦବ ତମେ ଗାଇଜ। କାହିଁକିନା ଦେଖ, ଉପର ଲାଇଟ୍ ଲଗେଇଛି, ଏ ଲାଇଟ୍ ଲାଗିଛି। ଦେଖ, ଏ ଲାଇଟ୍ ଅଫ୍ କରିଦେଲେ ଟୋଟାଲି କିଛି ଦେଖାଯିବନି। ଦେଖ, ଅନ୍ କଲେ ଏଠି ଦେଖାଯାଉଛି। ଯାଉ, କିଛି ମାତ୍ରାରେ ମୁଁ ଚିଲ୍ ହେଇଗଲି ଗାଇସ୍। ଚାଲ, ତମମାନଙ୍କ ପାଖରେ ଗୋଟେ ଟାଇମ ଲ୍ୟାପ୍ସ ଫୁଟେଜ ଗୋଟେ ମୁଁ ସେୟାର କରୁଛି। ଟାଇମ ଲ୍ୟାପ୍ସ କେବେ ଜାଣିନଥିବ, ୟୁଟ୍ୟୁବର ହିଁ ଓନ୍ଲି ଜାଣିପାରୁଥିବ, ନର୍ମାଲ ଲୋକମାନେ ଜାଣିପାରିବ ନାହିଁ। ଟାଇମ ଲ୍ୟାପ୍ସ ଫୁଟେଜ କେବେ ବି ମୁଁ ତମ ଭିଡିଓରେ କେବେ ବି ସେୟାର କରିନି, ମୋ ଭିଡିଓରେ ତମମାନଙ୍କୁ ଦେଖେଇନି। ତ ଚାଲ, ଟାଇମ ଲ୍ୟାପ୍ସର ଗୋଟେ ଭିଡିଓ ପେଶ କରାଯାଉ। Guys, non copyright song. ତାହେଲେ ଆଉ ଗୋଟେ ଗାଇଜ୍, ଟାଇମ୍ ଦେଖ, ଟୋଟାଲି 1:09 ହେଇଗଲାଣି। ଆମେ 12ଟା 35 36ରୁ ଚ୍ୟାଲେଞ୍ଜ ଆରମ୍ଭ କରିଥିଲେ। ଗୋଟେ ସେକେଣ୍ଡ ଦେଖ, ଟାଇମ୍ ବର୍ତ୍ତମାନ 1:10। ଦେଖ, 1:10। ଏତିକି ଟାଇମ୍ ଭିତରେ ପୁରା ମୁଣ୍ଡ ଟିଣା ହେଇଗଲାଣି। ମାନେ ଗୋଟେ ଜାଗାରେ ବସି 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 ମୁଣ୍ଡ ପୁରା ଟିଣା ହେଇଗଲାଣି। ତ ଚାଲ, ଆମେ ନନ୍ କପିରାଇଟ୍ ସଙ୍ଗ ବଜଉଥିଲେ, ଆଉ ଥରେ ବଜେଇବା। ମସ୍ତ ଫୁଟେଜଟା। ଚାଲନ୍ତୁ, ମୁଁ ଡୋର ଖୋଲିକି ଦେଖୁଛି। ଆଉ ଟିକେ ଭଲ ଲାଇଟ୍ର କନଭର୍ସନ ହେଲା। 1:13 ହେଇଗଲାଣି। ଚାଲ, ଗୋଟେ ପାଣି ପିଇବା। ପାଣି ବୋଟଲ ନେଇକି ଆସିମି ଚାଲ, କାହିଁକିନା ତରତରିଆରେ ପାଣି ବୋଟଲ ଫୋଟଲ କିଛି ବି ଆଣିନି। ଚାଲ ଆଣିବା। ଗାଇଜ, ଜଷ୍ଟ यूं गया यूं आया। ଗାଇଜ, ପାଣି ଆସିଗଲା ରେଡି। ଚାଲ, ପାଣି ଟିକେ ପିଇବା। ରିଲାକ୍ସ ଲାଗିଲା ଏବେ। ଟାଇମ୍ ଦେଖ ଗାଇଜ, 1:19। ଗୋଟେ ସେକେଣ୍ଡ, ଆମେ ୱାଇଡ ଏଙ୍ଗେଲ ଲେନ୍ସ ଆମେ ଲଗେଇକି ଦେଖିବା। ମୋ ପାଖରେ ୱାଇଡ ଏଙ୍ଗେଲ ଲେନ୍ସ ବି ଥିଲା। ଗାଇଜ ଦେଖ, ୱାଇଡ ଏଙ୍ଗେଲ ଲେନ୍ସଟା ଥିଲା ମୋ ପାଖରେ। ତ ଚାଲ, ତାକୁ ଆମେ ମାଉଣ୍ଟ କରିକି ଦେଖିବା କେତେ ୱାଇଡ ଦେଖାଉଛି। ଦେଖିପାରିଲ କେତେ ୱାଇଡ ଆସିଲା? ଗାଇଜ, କେତେ ୱାଇଡ ଦେଖ। ୱାଇଡ ଏଙ୍ଗେଲ ଲେନ୍ସ ଲଗେଇଲେ କେତେ ୱାଇଡ ଆସୁଛି ଦେଖ। ଗାଇଜ, ଚାଲ ଏବେ ଗୋଟେ ଧମାକେଦାର ଗୀତ ଗୋଟେ ବଜେଇବା। ଦେଖ, ଏଇଟା ଗୋଟିଏ ପାଖକୁ ନେଇ ଆସିଥିଲି। ଦେଖ, ଏମିତି କିଛି ଅଛି, ମାଉଣ୍ଟ କଲେ ପାଖକୁ ନେଇ ଆସିବ, ପୁଣି ଦୂରକୁ ଦେଇ ହବ। ତ ଗାଇଜ, ଚାଲ ଆମେ କଣ କରିବା, ଏଠି ଟିକେ ନ୍ୟାଚୁରାଲ ପବନ ଟିକେ ଆମେ ନବା। ଏସିଟା ବନ୍ଦ କରିଦେଲି, ବନ୍ଦ କରି ନ୍ୟାଚୁରାଲ ପବନ ନବା। ତାପରେ ଚାଲ ଗୋଟେ ଧମାକେଦାର ଗୀତ ଗୋଟେ ବଜେଇବା। ଦେଖ, ଟାଇମ୍ ଦେଖ, ଠିକ 1:25 ହେଇଯାଇଛି। ଘଣ୍ଟେ ବି ବାହାରିନି ବର୍ତ୍ତମାନ। 36ରୁ ଷ୍ଟାର୍ଟ ହେଇଥିଲା, 12ଟା 36ରୁ। ତ 1:36ରେ ଯାଇ ଘଣ୍ଟେ କମ୍ପ୍ଲିଟ୍ ହବ। ଗାଇଜ, ଚାଲ ଏବେ ଷ୍ଟାର୍ଟ ମାରି ଟିକେ ଏସି ଲଗେଇବା। ପୁରା 4 ନମ୍ବର ଦବା, ପୁରା ଗୀତର ପୁରା ମଜା ନବା। ଗାଇଜ, ଫାଇନାଲି ଗୋଟେ ଘଣ୍ଟା ପୁରା କମ୍ପ୍ଲିଟ ହେଇଗଲା। ତ ଗୋଟେ ଘଣ୍ଟା କମ୍ପ୍ଲିଟ ହେଇଗଲା। ମୁଁ ଏଠି ଗାଡି ଭିତରେ ଅଛି। ଆହୁରି କେତେ ଘଣ୍ଟା କାଢିବାକୁ ପଡିବ? ତମେ ମାନେ ଏଇ ପରିଶ୍ରମ ପାଇଁ ଗୋଟେ ଲାଇକ୍ ଠୋକିବାକୁ ଭୁଲିବ ନାହିଁ।
A few moments later.
ତ ଗାଇଜ ଦେଖ, ବର୍ତ୍ତମାନ 2ଟା 11 ମିନିଟ୍ ହେଇଯାଇଛି, 2ଟା 11 12 ହେଇଯାଇଛି। ତ ଦେଖ, ଖାଇବା ଆସିକି ରେଡି। ତ ଆଜି ହେଇଛି ଆମର ଛୋଲେ ତରକାରୀ ଆଉ ରୁଟି ଲଞ୍ଚ। ତ ଫିଲହାଲ ମୁଁ ଲଞ୍ଚରେ ବି ରୁଟି ଖାଏ ଅଲୱେଜ। ତମେ ମାନେ ଜାଣିଥିବ କି ନାହିଁ ମୁଁ ଜାଣିନି। ତ ବର୍ତ୍ତମାନ ଚାଲ ଖାଇବା ଆମେ ଖାଇବା, ଖାନା ପିନା ସବୁ ଏଇଠି ହବ।
24 ଆୱାର ଚ୍ୟାଲେଞ୍ଜ ନା କାଳିଆର ଅଛି, ତ ତମେମାନେ ୟା ପାଇଁ ନିହାତି ଗୋଟେ ଲାଇକ୍ ଠକିଦେବା, ବହୁତ ସବସ୍କ୍ରାଇବ ନିହାତି କରିବ।
A few moments later.
Welcome back to my channel guys. ତ ବର୍ତ୍ତମାନ ଟାଇମ୍ ହେଇଗଲାଣି 3:38। ଖିଆ ପିଆ ପରେ, ଗାଡ଼ି ଭିତରେ ରେଷ୍ଟ କମ୍ପ୍ଲିଟ୍ ପରେ ବର୍ତ୍ତମାନ ମାନେ 2 ଘଣ୍ଟା ଉପରେ ହେଇଗଲାଣି, 2 ଘଣ୍ଟା 2.5 ଘଣ୍ଟା ଉପରେ। ତ ବର୍ତ୍ତମାନ ମୁଁ ବାହାରିଛି, ମୁଁ ଟିକେ ଯାଉଛି ମୋର ଚୁଟି ଦାଢ଼ି ଟିକେ ସାଇଜ୍ କରିକି ଆସେ। ତା ଭିତରେ ବି କିଛି ଘଣ୍ଟା ବାହାରି ଯିବ। ତ ତାପରେ ଆସିକି ପୁଣି ରାତି ଚ୍ୟାଲେଞ୍ଜ କରାଯିବ, ଇଭିନିଂ ଟାଇମ୍ରେ କ'ଣ କରାଯିବ। ଚାଲ ଗାଇସ୍। ଘଣ୍ଟେ ଗାଈ ଟାଇମ୍ ସ୍ପେଣ୍ଡ କଲା ବେଳକୁ ପୁରା ଏସି କି ତେସି ହେଇଯାଉଛି। ଏଠି ଦେଖ, ବ୍ୟାକଗ୍ରାଉଣ୍ଡରେ କୋଇଲା ଗାଡ଼ି ସବୁ ଯାଉଛି ବୋଲି ତାକୁ ଅଟକିବା ପାଇଁ ପୋଲିସ ମାନଙ୍କର କେତେ ବଡ଼ ପ୍ରୟାସ, ବଟ୍ ସକ୍ସେସଫୁଲ ହେଇପାରୁନାହାନ୍ତି, କାହିଁକିନା ସେମାନେ ତାଙ୍କଠାରୁ ବହୁତ ଚାଲାକ। ଯେଉଁମାନେ ବେଆଇନ କୋଇଲା ଚାଲାଣ କରୁଛନ୍ତି, ସ୍ପେଶାଲି ସେଇମାନଙ୍କ କଥା କହୁଛି। ବର୍ତ୍ତମାନ ଦେଖ, କ୍ୱାଲିଟି ଟିକେ ବେଟର ଆସୁଥିବ, କାହିଁକିନା ବର୍ତ୍ତମାନ ଖରା ମାନେ ଜୋରସେ ହେଇଛି, ମୁଣ୍ଡ ଖରାପ। ସେତେବେଳେ ପୁରା ଅନ୍ଧାରେ ଅନ୍ଧାରେ ଆସୁଥିଲା, ତ ମାନେ ଏତେ ଭଲ ଲାଇଟ୍ ମାନେ କନେକ୍ସନ ବି ନଥିଲା। ବର୍ତ୍ତମାନ ମୁଁ ଚାଲିଛି କନିକା ମାର୍କେଟ। ଚାଲ, ତମକୁ ବ୍ୟାକର ଫୁଟେଜ ଦେଖାଉଛି। ଦେଖ, ବ୍ୟାକ୍ ଫୁଟେଜ ଦେଖ, ୱାଇଡ ଏଙ୍ଗେଲରେ। କନଷ୍ଟ୍ରକ୍ସନ କାମ ବି ଚାଲିଛି। ତ ଗାଇସ୍, ଏଗୁଡ଼ା ସବୁ 24 ଆୱାର ଚ୍ୟାଲେଞ୍ଜରେ ଇନକ୍ଲୁଡ କରିବ। ଗାଇସ୍, ଚାଲ ବାହାରିବା ଫାଇନାଲ। ଏଗୁଡ଼ା ସବୁ ତମେ 24 ଆୱାର ଚ୍ୟାଲେଞ୍ଜରେ ଇନକ୍ଲୁଡ କରିଦବ। ମୁଁ କହିଥିଲି ନା ଭାଇ ଆଭେଲେବଲ ଥିବେ, ଏଠି ସଟର ପଡ଼ିଥିବ, ବଟ୍ ସଟର ଏବେ ଖୋଲାଯିବ। ଦେଖ, ସଟର ଖୋଲିବା। ପପାଇ, ଖୋଲନି ଟିକେ। ଯିବେ ତ ଏତିକି।
A few moments later.
Guys, time ଏବେ ଦେଖ 5ଟା 27 ମିନିଟ୍ ହେଇଯାଇଛି। ଅଟୋ ଫୋକସ୍ କରିକି ଦେଖାଉଛି, ଜୁମ୍ କରିକି। ଗାଇସ୍, ଦେଖ, 5ଟା 27 ଟାଇମ୍ ହେଇଛି।
ତ ମୁଁ ବର୍ତ୍ତମାନ ରିଟର୍ନ କରୁଛି। ମୋର ବର୍ତ୍ତମାନ ସବୁ କମ୍ପ୍ଲିଟ୍ ହେଇଗଲା, ଚୁଟି, ଦାଢ଼ି, ସ୍କ୍ରବ୍ ବଗେରା। ତ ବର୍ତ୍ତମାନ ଘରକୁ ଚାଲିଛି। ଗଲା ପରେ ଆଉ ଅଧେ ଚ୍ୟାଲେଞ୍ଜ ଷ୍ଟାର୍ଟ ହେଇଯିବ। ଗାଇସ୍, ଟାଇମ୍ ଦେଖ, ବର୍ତ୍ତମାନ ହେଇଯାଇଛି 6:30। ତ ମୁଁ ଏପର୍ଯ୍ୟନ୍ତ ମୋ କାର ଭିତରେ ଅଛି। ଆଉ ଟୋଟାଲି 24 ଆୱାରକୁ ଇନକ୍ଲୁଡ କରିଦବ। ମୁଁ ଯାଇଥିଲି ଆମର ପପୁ ସେଲୁନ୍ କନିକା, ଯାଇକି ପୁରା ଫ୍ରେଶ ହେଇକି ଚୁଟି, ଦାଢି ଆଉ ହେୟାର ସ୍ପା ସବୁ କିଛି କରିକି, ଆଉ ସ୍କ୍ରବ୍ ସବୁ କିଛି କରିକି ଆସିଲା ପରେ ଟୋଟାଲି 6:30 ହେଇଗଲା। ଦେଖ, ଜଷ୍ଟ ଆସିକି ପହଞ୍ଚିଲି, ଟିକେ ଜଷ୍ଟ ଫ୍ରେଶ ହେଇକି ବର୍ତ୍ତମାନ ପୁଣି ଆଉଥରେ ଗାଡି ଭିତରେ ଆସିକି ବସିଲି। ତ ବର୍ତ୍ତମାନ 6:30 ହେଇଯାଇଛି, ତମେ ଦେଖିପାରୁଛ। ତ ଚାଲ, ମୁଁ ଗୋଟେ ବାହାର ଫୁଟେଜଟା ତମକୁ ଦେଖାଉଛି, ଚାଲ। ଏବେ ଦେଖ, କିଛି ଏମିତି ରହିଛି ବାହାର ଫୁଟେଜ। ଗାଡି ଷ୍ଟାର୍ଟ ଉପରେ ହେଇକି ଅଛି। ତ ଚାଲ, ଆମେ ଏପଟ ସାଇଡରେ ବସିବା, ବସିକି ବ୍ଲଗ ବନେଇବା। ଏଇପଟେ ଟିକେ ବେଶୀ କମ୍ଫର୍ଟ ଲାଗେ। ତ ଦେଖ, ହେଡ୍ ଡିପ୍ କରୁଛି। ହେଲାଣି ଦେଖ, 6:31, 6:31 ହେଇଯାଇଛି। ତ ମୁଁ ବର୍ତ୍ତମାନ ଗାଡ଼ି ଭିତରେ ସେମ୍ ଅଛି। ଟିକେ ପପୁ ଭାଇ ସେଲୁନ୍ ଯାଇଥିଲେ ଆମର କନିକା, ଯାଇକି ଟୋଟାଲି ଫ୍ରେଶ ହେଇକି ଆମର ବିୟର୍ଡ, ହେୟାର, ଚୁଟି ସ୍ପା ସବୁ ଜିନିଷ କରିକି ପୁରା ଅଲ୍ ରେଡି ହେଇତେ ହେଇତେ 6:30 ଟୋଟାଲ ହେଇଗଲା। ତ ବର୍ତ୍ତମାନ ଆସିକି ପୁରା ରେଡି, ଆଉ ଥରେ ଗାଡ଼ିରେ ବସା ହେଲା। ତ 24 ଆୱାର ଚ୍ୟାଲେଞ୍ଜ କ'ଣ କେମିତି ଲାଗୁଛି, କମେଣ୍ଟ ସେକ୍ସନରେ କମେଣ୍ଟ କରି କହିପାରିବେ। ବହୁତ ଟାଇମ୍ ଲାଗିବ, ମାନେ ଗୋଟେ ଘଣ୍ଟା ବି କାଟିବା ବହୁତ ବଡ଼ ମୁସ୍କିଲ। ତ ତମେମାନେ ମଡେଲ ସମୟ ଓଡ଼ିଆ ବ୍ଲଗ ବହୁତ ସବସ୍କ୍ରାଇବ କରିବ, ଲାଇକ୍ କରିବ, ବେଲ୍ ଆଇକନକୁ ବଜେଇ ଦବ। ତ ବର୍ତ୍ତମାନ ଚାଲ, 6:30 ହେଇଗଲାଣି। ତ ଗାଡ଼ି ଭିତରେ ଆଉ ଟିକେ ବସିବା, କିଛି ନନ୍ କପିରାଇଟ୍ ବାଲା ଗୀତ କିଛି ବଜେଇବା, ବଜେଇକି ଆପଣମାନଙ୍କ ସହିତ ଟୋଟାଲ ବ୍ଲଗଟା ପେଶ କରାଯିବ। ତ ଗାଇଜ, ଚାଲନ୍ତୁ, ତିନି ଚାରିଟା ବଜେଇଦେବା। ଆଉ କଣ କରିବା, ଏମିତି ହିଁ ଟାଇମ୍ କାଢିବାକୁ ପଡିବ। ଚାଲ ଗାଇଜ, ନନ୍ କପିରାଇଟ୍ ସଙ୍ଗ। ଆଜିକା ରାତି ବାଲା ବ୍ଲଗଟା ବହୁତ ଭୟାନକ ହେଇପାରେ, ତ ସେଇପାଇଁ ଗୋଟେ ଲାଇକ୍ ଠକିବାକୁ ଭୁଲିବ ନାହିଁ। ଚାଲ, ଆଉ ଗୋଟେ କିଛି ବଜେଇବା। କେମିତି ଲାଗୁଛି କମେଣ୍ଟ କର। ଏମିତି ହିଁ 24 ଆୱାର କାଟିବାକୁ ପଡିବ, କିଛି ନା କିଛି ଗୋଟେ କରିବାକୁ ପଡିବ। ଖାଇବା, ପିଇବା, ଶୋଇବା। ଫିଲହାଲ ଏମିତି ବି ସିଟ୍ ପଛକୁ କରିକି ବି ଆମେ ଶୋଇପାରିବା, କିଛି ଅସୁବିଧା ନାହିଁ। ତ ଶୋଇବାର ଟାଇମ୍ ହିଁ ଆସିନି, 6:35 ହେଇଛି ବର୍ତ୍ତମାନ। କିଛି ନନ୍ କପିରାଇଟ୍ ଗୀତ ବଜେଇଲା ପରେ ତାପରେ କଣ ଆମେ କେମିତି କଣ ଟାଇମ୍ ପାସ୍ କରିବା, ସେ ଆଇଡିଆଟା ମତେ ଭାବିବାକୁ ହିଁ ପଡିବ। ଏନସିଏସ୍ ମ୍ୟୁଜିକ, ଯାହା କୁହନ୍ତି ନନ୍ କପିରାଇଟ୍ ସଙ୍ଗ। ଦେଖ, ବ୍ୟାକଗ୍ରାଉଣ୍ଡ ଟୋଟାଲ ଅନ୍ଧାର, ଦି ସାଇଡ ଟୋଟାଲ ଅନ୍ଧାର, କେହି ବି ନାହାନ୍ତି, ଏକୁଟିଆ ବସିକି ମୁଁ ଭିଡିଓ କରୁଛି। ଆମ ଘର ଲୋକ ବହୁତ ଡରି ଯାଇଛନ୍ତି, କଣ କରୁଛି, ଇଏ କରୁଛି, ସିଏ କରୁଛି, ଗାଡି ଭିତରେ ରହିକି ଏକୁଟିଆ। ବଟ୍ ମୁଁ ତାଙ୍କୁ ବୁଝେଇଦେଲି, ଏକୁଟିଆ ହିଁ ସବୁ ଜିନିଷ କରିବାକୁ ପଡିବ। ଏମିତି ବ୍ୟସ୍ତ ହେଲେ କି ଡରିଗଲେ କୌଣସି ଜିନିଷ ସମାଧାନ ହବ ନାହିଁ। ସବୁ ଜିନିଷରେ ଏକୁଟିଆ ହିଁ ଷ୍ଟ୍ରଗଲ କଲେ ଦିନେ ନା ଦିନେ ସକ୍ସେସରେ ପହଞ୍ଚିବ ତମେ। ଚାଲ, ଆଉ ଗୋଟେ ସଙ୍ଗ ବଦଳେଇବା।
'Cause I'm thinking back to 17 when I was young and so naive, falling into love like such a fool. Yeah, I was dumb, but she was mean. It broke my chicken down the walls for so to break me till I fall apart.
ତା ଭିତରେ ବି ତମେ ଚାହିଁବ ଯଦି କାହାକୁ କଲ୍ କରିବା, ଫ୍ରେଣ୍ଡ ମାନଙ୍କ ସହିତ କଥାବାର୍ତ୍ତା ହେବା, କହିବା ମୁଁ ବର୍ତ୍ତମାନ 24 ଆୱାର ଚ୍ୟାଲେଞ୍ଜ କରୁଛି, କଥା ବି ହେଇପାରିବା, ଲାଉଡ ସ୍ପିକର ଲଗେଇବି।
Trying to cover up these scars, fix another broken heart.
ଏବେ ତ ଫ୍ରଣ୍ଟରେ ଦେଖିଲ, ବ୍ୟାକରେ ମୁଁ ତମମାନଙ୍କୁ ଦେଖାଉଛି, ଚାଲ।
ବ୍ୟାକରେ ଦେଖ, କେହି ବି ନାହାନ୍ତି, ଟୋଟାଲ ଅନ୍ଧାର। ମୁଁ ଦେଖ ଲାଇଟ୍ ଅନ୍ କରୁଛି, ଦେଖ ହେଡ୍ ଡିପ୍ କରୁଛି, ଦେଖ। ଏ ଦେଖ, ଏବେ ପୁରା କ୍ଲିୟର ଦେଖାଗଲା।
You say I'm too close.
ହଁ, ତାପରେ ଦେଖ, ନନ୍ କପିରାଇଟ୍ ସଙ୍ଗ ବି ଆଭେଲେବଲ ଅଛି।
And I'm afraid of who I've been.
ତ ଗାଇଜ, ଆଉ ଗୋଟେ କାମ କରିବା। ମୁଁ ଯୋଉ ଆମର ଫ୍ରିକ୍ୱେନ୍ସି ଚେକ୍ କରୁଥିଲି ଇଏମଏଫ ମିଟରରେ, ତ ବର୍ତ୍ତମାନ ଏ ଆସପାସ ତ କେହି ନାହାନ୍ତି, ଟୋଟାଲି ମୁଁ ହିଁ ଏକୁଟିଆ ବସିକି ବ୍ଲଗ ବନଉଛି। ତ ଆମର ଇଏମଏଫ ମିଟର ଚେକ୍ କରିବା, ଯାହାକୁ କୁହନ୍ତି ଘୋଷ୍ଟ ଡିଟେକ୍ଟର। ତମେ ତ ଜାଣିପାରୁଥିବ ଏଟା ଫିଲହାଲ ୟା ଦେହରେ ବହୁତ ଲଜିକ ଅଛି। ଇଏମଏଫ ମିଟର ତମେ ତ ଜାଣିଥିବ, ଇଲେକ୍ଟ୍ରୋ ମାନେ ଫ୍ରିକ୍ୱେନ୍ସିକୁ ମାପିବା ପାଇଁ, ମାନେ ତମ ଆସପାସ କିଛି ବି ଇଲେକ୍ଟ୍ରିକ ଫିଲ୍ଡ ଯଦି ବି ଥିବ, ସେଇଟାକୁ ମେଜରମେଣ୍ଟ କରିବା ପାଇଁ ଇଏମଏଫ ମିଟର ୟୁଜ୍ କରାଯାଏ। ତ ବର୍ତ୍ତମାନ ମୋ ଆସପାସରେ ସବୁ ପ୍ରକାର ଜିନିଷ ଇଲେକ୍ଟ୍ରିକାଲ ମାନେ ଇକ୍ୱିପମେଣ୍ଟସ ଅଛି, ଯେମିତିକି ମୋର ମୋବାଇଲ ଅଛି, ଆଉ କଣ ଆମର ଏଡିଟିଂ ଜିନିଷ କିଛି ଅଛି, ଆଉ ମୋର ଉପରେ ଆରଜିବି ଲାଇଟ୍ ବି ଲାଗିଛି, ମାଉଣ୍ଟ ଅଛି, ସେଟା ବି ଗୋଟେ ଇଲେକ୍ଟ୍ରୋନିକ ଗ୍ୟାଜେଟ୍। ଆଉ କାର ଇଟସେଲ୍ଫ ହଉଛି ଗୋଟେ ଇଲେକ୍ଟ୍ରୋନିକ ଗ୍ୟାଜେଟ୍, କାହିଁକିନା ବହୁତ ସାରା ଇଲେକ୍ଟ୍ରୋନିକ ଇକ୍ୱିପମେଣ୍ଟ ଲାଗିଛି, ଲାଗିକି ଭର୍ତ୍ତି ହେଇଛି, ୱାରିଂ ଫାୟାରିଂ ବଗେରା ହେଇଛି। ଆଉ କଣ ଆମର ଯୋଉ ମ୍ୟୁଜିକ ପ୍ଲେୟର ଯୋଉଟା ବାଜୁଛି ବର୍ତ୍ତମାନ, ନୂଆ ମୁଁ ସେଟ୍ କରିଥିଲି, 1 ଇୟର ହବ, music player, Android music player, ସେଟା ବି ଇଟସେଲ୍ଫ ଗୋଟେ ଆଣ୍ଡ୍ରଏଡ ବାଲା, ମାନେ ୱାରିଂ ଫାୟାରିଂ କେବଲ ବହୁତ ସାରା ହେଇଛି। ତ ଚାଲ, ବର୍ତ୍ତମାନ କଣ କରୁଛି, ଆମେ ଫ୍ରିକ୍ୱେନ୍ସି ଚେକ୍ କରିବା। ଦେଖ, ତାର ଆପ୍ଟା ଅଛି, ମୁଁ ଚେକ୍ କରୁଛି। ତ ଗାଇଜ ଦେଖ, ବର୍ତ୍ତମାନ ମୋ ପାଖରେ ଅଛି ଇଏମଏଫ ଡିଟେକ୍ଟର। ଦେଖ, ଏଇଟା ହଉଛି ଇଏମଏଫ ଡିଟେକ୍ଟର। ଏ ଆପ୍ଟା ଆଣ୍ଡ୍ରଏଡରେ ଆଉ ଆଇଓଏସ୍ ଅପରେଟିଂ ସିଷ୍ଟମରେ ଆଭେଲେବଲ ଅଛି। ତମମାନେ ଆଣ୍ଡ୍ରଏଡରେ ଆଉ ଯେଉଁମାନେ ଆଇଫୋନର ଉପଭୋକ୍ତା, ୟୁଜର୍ସ, ତମମାନେ ସମସ୍ତେ ୟୁଜ୍ କରିପାରିବ। ତ ଦେଖ, ମୁଁ ଲେଫ୍ଟରେ ଧରିଛି ମୋର କ୍ୟାମେରା, ରାଇଟରେ ଦେଖ, ସାଙ୍ଗେ ସାଙ୍ଗେ ଆଡଭର୍ଟାଇଜ। ଏଥିରୁ କେତେ ଆର୍ନ କରିବ ରେ ଆଡଭର୍ଟାଇଜରୁ? ଦେଖ, ବର୍ତ୍ତମାନ ଏଠି ଆସିଗଲା ଦୁଇ ପ୍ରକାର, ଗୋଟେ ଆନାଲଗ ମିଟର ଆଉ ଗୋଟେ ହେଲା ଡିଜିଟାଲ ମିଟର। ଆନାଲଗ ମିଟରଟା ଆଡ ରନ୍ ହେଇସାରିଲା ପରେ ତାପରେ ଯାଇକି ଚାଲିବ ସବୁ ଜିନିଷରେ। ଦେଖ, ଏଇଟା ତାର ଦେଖେଇବ କେତେ ଫ୍ରିକ୍ୱେନ୍ସି ମାପିଲେ। ଏଠି କଣ କାହିଁକି 100+ ହେଇଗଲା? ଭୂତ ଭୂତ ଅଛି ନା କଣ କି? ଦେଖ, 70 80 70 80 ପ୍ରାୟ ରହୁଛି। ଇଏମଏଫ ଡିଟେକ୍ଟର 70 80 70 80 କହୁଛି। ଏବେ ତ ଫିଲହାଲ ଠିକ ଠାକ ଅଛି। ମତେ ଲାଗୁଛି ମେ ବି କିଛି ଏଠି ଅଛି, ଝୋଲ ଝାଲ ଅଛି କିଛି। କାହିଁକିନା ବହୁତ ଇଲେକ୍ଟ୍ରୋନିକ ଗ୍ୟାଜେଟ୍ ଅଛି, ସେମିତି ବି କହିହବ ନାହିଁ ନା। 50 60 ରହୁଛି, କେତେବେଳେ 100 ପଳେଇ ଯାଉଛି। ଗାଇଜ, ଲେଫ୍ଟ ସାଇଡରେ ଦେଖ, ଆଉ ଗୋଟେ ସୌମ୍ୟ କଣ ରି। ମୋର ରିଫ୍ଲେକ୍ସନ ନା ଆଉ ଗୋଟେ ସୌମ୍ୟ ଏଠି କ୍ରିଏଟ ହେଇଯାଉଛି ଯେତେ ଫ୍ରିକ୍ୱେନ୍ସି ବଢୁଛି। ଏଠି ଦେଖ, ଲେଫ୍ଟରେ ଦେଖ, ଲେଫ୍ଟରେ ମୋ ନିଜର ହିଁ ମାନେ ରିଫ୍ଲେକ୍ସନ। ଦେଖ ଗାଇସ୍, ତମକୁ ଏବେ ଏଣ୍ଡିଂ ରେ ଆକ୍ଚୁଆଲି ମୁଁ ଦେଖୁଛି ମୁଁ ଆକ୍ଚୁଆଲି କରୁଥିଲି କଣ। That's Y କଣ ପାଇଁ ଏମିତି ଇଏମଏଫ ଡିଟେକ୍ଟରଟା ଏମିତି ପାଖକୁ ଦେଖାଉଥିଲା। ଦେଖ, ଏବେ ଅଛି 60 70। ଦେଖ, 70 80 70 80 ଏମିତି ଅଛି। ଦେଖ, ଜଷ୍ଟ ମୋବାଇଲ ପାଖକୁ ଆଣିବି, ଦେଖ 100 ହେଇଗଲା। ଦେଖ, ପୁରା ରେଡ୍। ଦେଖ, ଏଠି 60 70 ଅଛି, 70 80 ଅଛି। ପୁରା ପାଖକୁ ଆଣିଲି, ଦେଖ, ପୁରା ଦେଖିପାରୁଥିବ, 70 80 ଅଛି। ପୁଣି ପାଖକୁ ଆଣିଲି, ପୁଣି ବ୍ଲିଙ୍କ କଲା। 70 80 ଅଛି, ପୁଣି ପାଖକୁ ଆଣିଲି, ପୁଣି ବ୍ଲିଙ୍କ କଲା। ଜାଣିପାରିଲ ଗାଇସ୍, ବିହାଇଣ୍ଡ the scene. ତ ସେମିତି ଡରିବାରେ କିଛି ବି ନାହିଁ। ଏଟା କୌଣସି ମାନେ ଅଲଗା ଜାଗା ନୁହଁ ଯେ ପାରାନର୍ମାଲ ଆକ୍ଟିଭିଟି ଏଠି ହବ। ତ ସେଗୁଡା ବିଲିଭ କରିବା କଥା ଏବେ ବି ନୁହେଁ। ଏବେକା ଯୁଗରେ ବିଲିଭ କରିବା କଥା ନୁହେଁ। ଦେଖ, ସବୁ ଜିନିଷ ଇଲେକ୍ଟ୍ରୋନିକ ଗ୍ୟାଜେଟ। ଦେଖ, ଏ ମ୍ୟୁଜିକ ପ୍ଲେୟର ପାଖକୁ ନେବି, ଦେଖ, 70 70 80 ହବ। ଦେଖ, 80 90 80 90 ହେଲା।
ଯେକୌଣସି ଇଲେକ୍ଟ୍ରୋନିକ ଗ୍ୟାଜେଟ୍ ପାଖକୁ ଗୋଟେ ଆଣିଲେ, ମୋବାଇଲ ଆଇଫୋନ ପାଖକୁ ଆଣିଲେ, ଦେଖ ଅଧିକ ଫ୍ରିକ୍ୱେନ୍ସି ଉଠୁଛି, ଦେଖ। ବାସ୍, ଖେଳ ରେଡି। ଏବେ ଜାଣିପାରିଲ ଗାଇଜ, ଆକ୍ଚୁଆଲି ଇଏମଏଫ ମିଟରର ସତ୍ୟାସତ୍ୟ ସ୍କାମ୍ ଜାଣିପାରିଲ ତ? ଯୋଉମାନେ ପାରାନର୍ମାଲ ଆକ୍ଟିଭିଟିଜ କହି ଫାଙ୍କୁଛନ୍ତି ତମମାନଙ୍କୁ, ତ ସେ ସ୍କାମରୁ ବଞ୍ଚନ୍ତୁ। ତ ଗାଇଜ, ଏଟା ଥିଲା ପାର୍ଟ 1 ର ଷ୍ଟ୍ରଗଲ। ଫିଲହାଲ 24 ଆୱାର ମତେ ବାହାର କରିବାକୁ ପଡିବ ଯେମିତି ହେଲେ। ବର୍ତ୍ତମାନ ହିସାବ କଲେ ମାନେ 12:30, 12:36ରୁ ବର୍ତ୍ତମାନ ଟାଇମ୍ ହେଲାଣି 6:48। ତମେ ମାନେ ହିସାବ କରିଦିଅ, ମୋର ଆଉ କାଲକୁଲେଟ୍ କରିବାର ପେସେନ୍ସ ହିଁ ନାହିଁ। ବହୁତ ବୋରିଂ ଲାଗିଲାଣି ଆଜି ଗୋଟେ ଦିନ। ମୁଁ ଘରେ ବି ମାନେ ଟାଇମ୍ ସ୍ପେଣ୍ଡ କରିନି, ନିଜକୁ ବି ନିଜେ ବି ଟାଇମ୍ ଦେଇନି, କିଛି ବି ଏଡିଟ୍ କରିନି। ତ ମତେ ବର୍ତ୍ତମାନ ଗୋଟେ ମସ୍ତ ଗୋଟେ ଧମାକେଦାର ବାଲା ଥମ୍ବନେଲ୍ ଗୋଟେ ଏଡିଟ୍ କରିବାକୁ ପଡିବ, ଆଉ କିଛି ବହୁତ ସାରା କାମ ଗାଡ଼ିରେ ବସିବାକୁ ପଡିବ। ଫିଲହାଲ ବର୍ତ୍ତମାନ ମୁଁ ପାର୍ଟ 1 ମାନେ ଅପଲୋଡ କରିବି, କାହିଁକିନା ପାର୍ଟ 2 ଅପଲୋଡ କରିବାକୁ ବହୁତ ଟାଇମ୍ ଦରକାର ଆଉ ବହୁତ ଜିବି ବି ପଳେଇଯିବ। ଏତିକି ଜିବି ତମେ ଦେଖୁତେ ଦେଖୁତେ ପୁରା ଆକାରେ ବୋରିଂ ହେଇଯିବ। ତ ପାର୍ଟ 1 ଆଜି ରହିଲା। ସେକେଣ୍ଡ ପାର୍ଟ ଯଦି ଦରକାର, ତାହେଲେ ତଳେ କମେଣ୍ଟ ସେକ୍ସନରେ କମେଣ୍ଟ କରିପାରିବ। ଏମିତି ଆହୁରି ମଜାଦାର ମଜାଦାର ବାଲା ଆଉ ଭୂତିଆ ବାଲା 24 ଆୱାର ଚ୍ୟାଲେଞ୍ଜ ଯଦି ଚାହୁଁଛ, ତାହେଲେ ତଳେ କମେଣ୍ଟ କରିବ। ମଡେଲ ସୌମ୍ୟ ଓଡ଼ିଆ ବ୍ଲଗ୍ସ ଚ୍ୟାନେଲକୁ ବହୁ ମାତ୍ରାରେ ସବସ୍କ୍ରାଇବ କରିବ, ଲାଇକ୍ କରିବ, ବେଲ୍ ଆଇକନକୁ ବଜେଇଦେବ। ଆଉ ଗୋଟେ ଇମ୍ପୋର୍ଟାଣ୍ଟ ତଥ୍ୟ ମୁଁ କହିବାକୁ ଚାହୁଁଛି, ବର୍ତ୍ତମାନ ପାର୍ଟ 1 ଅପଲୋଡ କରିବା ପୂର୍ବରୁ ଟୋଟାଲି ସବୁ ଜିନିଷ ଟୋଟାଲି ହିଁ ଦେଖିପାରିବ। ତ ଗାଇଜ, ଏଥର ପାର୍ଟ 1 ରେଡି।